ଗାଁ ଆମର, ସମସ୍ୟା ଆମର, ସମାଧାନ ଆମର। ଏପରି ଏକ ଚିନ୍ତାଧାରାରେ ମାଲକାନଗିରି ଗୋଟେ ସୋସିଆଲ ମିଡ଼ିଆ ଗ୍ରୁପ୍ କ୍ରିଏଟ୍ ହେଇଛି, ଯେଉଁଟାକି ଯାହାର ନାଁ ହେଉଛି ମିରର ଅଫ୍ ମାଲକାନଗିରି। ଏହି ମିରର ଅଫ୍ ମାଲକାନଗିରି ଦୀର୍ଘ 5 ବର୍ଷ ଧରି ଗୋଟିଏ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ କରିଥିଲା, ଯେଉଁଟାକି ହ୍ୱାଟ୍ସଆପ୍ ଜରିଆରେ ଗ୍ରୁପ୍ କରାଯାଇଥିଲା। ଏଥିରେ ମାଲକାନଗିରି ଜିଲ୍ଲାର 950 ଜଣ ମେମ୍ବର ରହିଛନ୍ତି। ସବୁ ପଞ୍ଚାୟତରୁ, ସବୁ ବ୍ଲକରୁ ଏଥିରେ ମେମ୍ବର ହେଇଛନ୍ତି। କିପରି ଭାବରେ ମାଲକାନଗିରିର ଛୋଟ ବଡ଼ ସମସ୍ୟା ସମାଧାନ କରିବେ, କାହିଁକିନା ସରକାରର ପଦକ୍ଷେପ ରହିଛି ଯୋଜନା କରିବା, ଯୋଜନା ପ୍ରତିପାଦନ କରିବା। ସରକାରୀ ଯେଉଁମାନେ ଅଛନ୍ତି, ସରକାର ତାକୁ ପ୍ରତିପାଦନ କରୁଛନ୍ତି କିପରି, କିନ୍ତୁ ଯେଉଁ ସମସ୍ୟା ରହିଛି, ସମସ୍ୟା ସମସ୍ତଙ୍କ ପାଖରେ ରହିଛି। ତ ସେଇ ଯେଉଁ ଗାଁ ମାନଙ୍କର ସମସ୍ୟା, ଛୋଟ ଛୋଟ ସମସ୍ୟା, ଲୋକଙ୍କର ସମସ୍ୟା କିପରି ସମାଧାନ ହେବ, ତାକୁ ସେମାନେ ଫଟୋ ଉତ୍ତୋଳନ କରି ସେଇ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପରେ ଯଦି ଛାଡ଼ିଲେ ତାର ସମସ୍ୟାର ବ୍ୟବସ୍ଥା କରାଯାଉଛି। ତ ତାଙ୍କର ଯିଏ ସଂସ୍ଥାପକ ରାଜା ଅଛନ୍ତି, ତାଙ୍କର ଆଜି ପ୍ରତିକ୍ରିୟା ନେବା ଯେ କିପରି ଏଇଟା ଗୋଟେ ଆପଣ ଚିନ୍ତା କଲେ ଆଉ ତାକୁ ଆଜି କିପରି ଆପଣ ଇଏ କରି କାର୍ଯ୍ୟକାରୀ କରୁଛନ୍ତି।
ଆପଣ ଯେମିତି କହୁଥିଲେ, ସମସ୍ୟା ତ ସବୁ ଜାଗାରେ ଅଛି। ପ୍ରାୟ 12 ବର୍ଷରୁ ଆମେ ବିଭିନ୍ନ ସଂଗଠନ ମାଧ୍ୟମରେ ଆମେ ଯେତେବେଳେ ଗାଁ ସ୍ତରକୁ ବୁଲିଛୁ, ଆମେ ନିଜ ଆଖିରେ ଦେଖିଛୁ, ଏତେ ସବୁ ମାନେ କାମ ହେଉଛି, ସମସ୍ତେ କାମ କରୁଛନ୍ତି, ସମାଧାନ ବି ହେଉଛି। ତା ଭିତରେ ମଧ୍ୟ କିଛି ଜିନିଷ ଗୁଡ଼ା ରହିଯାଉଛି, ଯେଉଁଟାକି ବଡ଼ ଛୋଟ ରହିଯାଉଛି। ସେଗୁଡ଼ାକ ଯେମିତି କ'ଣ କଲେ ସେ ସମସ୍ୟା ଗୁଡ଼ାକ ମୁଖ୍ୟ ସ୍ରୋତକୁ କି ଜିଲ୍ଲା ସ୍ତର ଅଧିକାରୀ ଏବଂ ଜନପ୍ରତିନିଧି ଲୋକ ଦେଖିପାରିବେ, ଏ ଉଦ୍ଦେଶ୍ୟରେ ଆମେ 111ଟି ପଞ୍ଚାୟତର ସରପଞ୍ଚ ଏବଂ ଅଧିକ ମାଲକାନଗିରିର ସବୁ ବିଭାଗର କିଛି କିଛି ଅଧିକାରୀ ବନ୍ଧୁ ଏବଂ ତା ସହିତ ଆମ ସମାଜସେବୀ, କିଛି ଗ୍ରାମ ପଞ୍ଚାୟତର ଯୁବକ ଗୁଡ଼ାକ।
କିପରି ସମାଧାନ ହେଉଛି?
ନିଶ୍ଚିତ ଭାବରେ ଯେତେବେଳେ ଯୁବପିଢ଼ି ଜାଗରଣ ହେଉଛନ୍ତି, ସେ ଇଏ ସମସ୍ୟା ଗୁଡ଼ାକ ଫଟୋ ଭାବରେ, ଭିଡ଼ିଓ ଭାବରେ ଯେତେବେଳେ ସେ ପକାଉଛନ୍ତି, ତ ଏଇ ଗ୍ରୁପରେ ଯେଉଁ ଦେବଦୂତ ତୁଲ୍ୟ ଯେଉଁମାନେ ଅଛନ୍ତି, ପଛର ପଛରେ ଯେଉଁମାନେ ଅଛନ୍ତି, ଆମର ଅଧିକାରୀ ହେଉ, ଆମ ଜନପ୍ରତି ଲୋକ ପ୍ରତିନିଧି କୁହନ୍ତୁ, ସେମାନେ ନିଶ୍ଚିତ ଭାବରେ ତାର ତୁରନ୍ତ ଦିନେ ଦୁଇ ଦିନରେ ସେ କାମର ସମାଧାନ କରୁଛନ୍ତି। ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନ ଆଉ ଜନପ୍ରତିନିଧି ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ଆମେ ଆଶା କରୁଛୁ ଏଇଟାକୁ ଯେମିତି ଗ୍ରାମ ସ୍ତରରେ ଲୋକ ବୁଝିପାରିବେ, ଗାଁରୁ ଯେମିତି ସମସ୍ୟା ଆସିବ, ଆଗାମୀ ଦିନରେ ଆମେ ଗାଁକୁ ବି ପହଞ୍ଚାଇବାକୁ ଚାହୁଁଛୁ ଏ ବିଚାର।
ଯୋଉ ଦେଖୁଥିବେ, ସେ ଯେ ଗାଁର ଯୋଉ ସମସ୍ୟା କିପରି ଆସିପାରିବ, ତାର ସମାଧାନ ହେଇପାରିବ, ତା ପାଇଁ ସେ ବାଟ କାଢୁଛନ୍ତି। ତ ତାଙ୍କର ମିରର ଅଫ୍ ମାଲକାନଗିରି ଆଉ ଜଣଙ୍କ ସଦସ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ, ଯୋଉ ମିରର ଅଫ୍ ମାଲକାନଗିରି ଯୋଉ କାମ କରୁଛି, 5 ବର୍ଷ ହେଲା କାମ କରୁଛି ଆଉ ସମସ୍ତଙ୍କର ସମସ୍ୟା ସମାଧାନ କରୁଛି?
ଜଣେ ସାମାଜିକ କର୍ମୀ ହିସାବରେ ଏଇଟା ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ ଯେ ନିଜ ଏରିଆର ସମସ୍ୟାକୁ ସେମାନେ କିପରି ସମାଧାନ କରିବା। ଅନେକ ସମୟରେ ଆମେ ଦେଖିଛୁ, ପ୍ରଶାସନ ଅଧିକାରୀ ହୁଅନ୍ତୁ କିମ୍ବା ଜନପ୍ରତିନିଧିମାନଙ୍କ ଆଉ ଲୋକମାନଙ୍କ ମଧ୍ୟରେ ଗୋଟେ କଳହ ସୃଷ୍ଟି ହୋଇଥାଏ ସମସ୍ୟାକୁ ନେଇକି। କିନ୍ତୁ ଏ ଯେଉଁ ସଂଗଠନ ଆଜି ଗଠନ ହେଇଛି ଆଉ ଯେଉଁ କାର୍ଯ୍ୟ କରୁଛି ଆଉ ଶାନ୍ତିର ସହିତ, ଆଲୋଚନାର ସହିତ ଯେଉଁପରି ଭାବରେ ଚାଲିଛି, ତ ସେଥିରେ ପ୍ରତ୍ୟେକ ପ୍ରକାର ସବୁ ବିଭାଗ ତରଫରୁ ମଧ୍ୟ ସେହି ହିସାବରେ ଆମକୁ ସହଯୋଗ ମିଳୁଛି। ଆଉ ଆମର ଆଶା, ଏହିପରି ଭାବରେ ଯଦି ପ୍ରତ୍ୟେକ ତୃଣମୂଳ ସ୍ତରରେ ଆମର ଭାଇ ଭଉଣୀମାନେ ସମସ୍ୟାକୁ ଉପସ୍ଥାପନା କରିବେ, ନିଶ୍ଚିତ ଭାବରେ ସେଇ ଦିଗରେ ଥିବା ଅଧିକାରୀମାନେ ମଧ୍ୟ ସହଯୋଗ କରିବେ ଆଉ ଆଗାମୀ ଦିନରେ ଜିଲ୍ଲାରେ ଯେଉଁ ଗାଁ ଗହଳିର ଯାହା ବି ସମସ୍ୟା ଅଛି।
ସେ ଯୋଉ କହୁଥିଲେ ସମସ୍ୟାକୁ କିପରି ତାଙ୍କୁ ଜଣେଇବା ଆଉ ଶାନ୍ତି ଶୃଙ୍ଖଳାରେ ସେଇଟା ସମସ୍ୟାର ସମାଧାନ କରିବା, କାହାକୁ ରାଗ ନାହିଁ, ରୋଷ ନାହିଁ, କିଛି ନାହିଁ, କିନ୍ତୁ ସମସ୍ୟାର ସମାଧାନ କିପରି ହେବ ସେଇ ଅଧିକାରୀକୁ ଜଣାଯିବ ଆଉ ସେଇ ଅଧିକାରୀ କିପରି ଭାବରେ ତାର ସମାଧାନ କରିବେ, ତା ପାଇଁ ତାଙ୍କୁ ରିକ୍ୱେଷ୍ଟ କରାଯିବ। ତ ଆମ ଗହଣରେ ଅଛନ୍ତି ପୂର୍ବତନ ଏମଏଲଏ ମାନସ ମାଡ଼କାମୀ, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ସାର୍, ମିରର ଅଫ୍ ମାଲକାନଗିରି ଏତେ ପ୍ରୟାସ ଗୋଟେ ଚାଲି ରଖୁଛି?
ନିଶ୍ଚିତ ଭାବେ ମିରର ଅଫ୍ ମାଲକାନଗିରି ସଦସ୍ୟ ବା ମୁଖ୍ୟ ସଦସ୍ୟମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଅଛି ଯେ ଗାଁ ଆମର, ସମସ୍ୟା ଆମର, ସମାଧାନର ପ୍ରୟାସ ଯେଉଁ ରଖୁଛନ୍ତି, ଏଇଟା ନିଶ୍ଚିତ ଭାବେ ଅତି ସ୍ୱାଗତ ପଦକ୍ଷେପ। ଯେହେତୁ ସମସ୍ୟା ତ ରହିବ, ତାର ସମାଧାନ କରିବା ପାଇଁ ବାଟଟା ଆମ ଭିତରେ ହିଁ ଯେଉଁ ବୁଦ୍ଧିଜୀବୀ ମାନେ, ଜ୍ଞାନୀ ଗୁଣୀମାନେ ଅଛନ୍ତି, ବିଭିନ୍ନ ପ୍ରତିନିଧି ହଉ କି ସରକାରୀ କର୍ମଚାରୀ ହଉ କି ସାଧାରଣ ଆପଣମାନଙ୍କର ମିଡ଼ିଆ ମାଧ୍ୟମରେ ମଧ୍ୟ ଏବଂ ସାଧାରଣ ବିଭିନ୍ନ ସୋସିଆଲ ଆକ୍ଟିଭିଟିଜ୍ ଦ୍ୱାରା ଯେଉଁ ସାମାଜିକ ଭାବେ ନିଃସ୍ୱାର୍ଥ ଭାବରେ ଯେଉଁ କାମ କରିବାକୁ ଆସୁଛନ୍ତି, ତାହାର ଯେଉଁ ପ୍ରଶାସନ ପାଖରେ ହଉ କି ଗୋଟେ ଗ୍ରୁପ ମାଧ୍ୟମରେ ଯାଇକି ପହଞ୍ଚିବା, ଏ ସମସ୍ୟା ଏ ଲୋକଙ୍କର ସମସ୍ୟା, ଏ ଗାଁର ସମସ୍ୟା, ଏଇଟା ନିଶ୍ଚିତ ଆପଣ କରିବାକୁ ପଡ଼ିବ। ଯଦି ବିନମ୍ର ଅନୁରୋଧ ମାଧ୍ୟମରେ ହଉ କି ରିକ୍ୱେଷ୍ଟ ମାଧ୍ୟମରେ କଲେ ମଧ୍ୟ ତାର ସମାଧାନ ଏ ଗ୍ରୁପ ମାଧ୍ୟମରେ ହେଉଛି। ସେଥିପାଇଁ ମୁଁ ଆଜିର ଏଇ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବେ ଟିମ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି ଏବଂ ଆପଣମାନଙ୍କୁ ସମସ୍ତ ମିଡ଼ିଆ ବନ୍ଧୁମାନେ ଏବଂ ସାମାଜିକ ଯେଉଁ କାମ କରୁଥିବା ସେବକମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରିବି। ଏ ମାଲକାନଗିରିରୁ ଆଗକୁ ନେବାକୁ ହେଲେ ଆମ ସମସ୍ତଙ୍କର ମିଳିତ ଭାବରେ ଆଗକୁ ନେବାକୁ ପଡ଼ିବ, ବିଭିନ୍ନ ଦିଗରେ ଉନ୍ନତି।
ଏ ଯୋଉ କହୁଥିଲେ ଯେ ମିଳିତ ଭାବରେ ଏଇ ସମସ୍ୟା ଗୁଡ଼ିକ ସମାଧାନ କରିବାକୁ ପଡ଼ିବ, ତ ତାଙ୍କର ଆଉ ଜଣେ ସଦସ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ସାର୍, ଏଇ ଯୋଉ ମିରର ଅଫ୍ ମାଲକାନଗିରି କ୍ରିଏଟ୍ ହେଲା, ତାପରେ ସମସ୍ୟାର ସମାଧାନ କରୁଛନ୍ତି, ବର୍ତ୍ତମାନ ଆଜି ଗୋଟେ ବୈଠକ ଏଇଠି ମାଲକାନଗିରିରେ କଲେ।
ଆମର ଆଜି ଏଇ ବୈଠକ କରିବାର ଉଦ୍ଦେଶ୍ୟ ଗୋଟେ ହିଁ ଉଦ୍ଦେଶ୍ୟ ଥିଲା କି ଏଇ ଯୋଉ ମିରର ଅଫ୍ ମାଲକାନଗିରିର ଯୋଉ କନସେପ୍ଟଟା, ଏଇଟା ସମସ୍ତ ଲୋକ ମନରେ ଯାଆନ୍ତୁ, ଲୋକ ଜାଣନ୍ତୁ, ବୁଝନ୍ତୁ। ଆଉ ବହୁତ ଗୁଡ଼ାଏ ସମସ୍ୟା ଅଛି, ସେଇ ଏରିଆର ଲୋକ ସେମାନେ ଜାଣୁନଥିଲେ, ମାନେ କାହାକୁ କହିବି, କେମିତି କହିବି, କିଏ ନେଗ୍ଲିଜେନ୍ସରେ ବି ରହିଯାଉଥିଲେ, ବୁଝିପାରୁନଥିଲେ କାହାକୁ କହିବି। କିନ୍ତୁ ଆଜି ଏଇ ମିରର ଅଫ୍ ମାଲକାନଗିରି ମାଧ୍ୟମରେ ଯେଉଁ ସଚେତନତା ଜଗାଇଛି, ସେ ତାଙ୍କୁ ଗୋଟେ ଆଶାର କିରଣ ଜାଗିଲା ଯେ ସେଇଠି କହିଲେ ଇଏ ବାର୍ତ୍ତାଟା ହୁଏତ ସେଇ ରିଲେଟିଭ ମାନେ ଯେଉଁ ଅଧିକାରୀମାନେ ବା ଡିପାର୍ଟମେଣ୍ଟ ସେଇଠି ପହଞ୍ଚିଯିବ ଆଉ ଆମ କାମ ହେଇଯିବ, ସେ ଗୋଟେ ଆଶା ଜାଗିଛି। ଆଉ ପ୍ରଶାସନ ବି ବହୁତ ଗୁଡ଼ାଏ କାମ ତାଙ୍କ ନଲେଜକୁ ଯାଉନି, କେତେବେଳେ ନେଗ୍ଲିଜେନ୍ସିରେ ରହିଯାଉଛି। ସେମାନଙ୍କୁ ବି ଅନୁରୋଧ କରିବି, ଆସନ୍ତୁ, ଆପଣମାନେ ବି କରନ୍ତୁ, ଦାୟିତ୍ୱ ନିଭାନ୍ତୁ। ଆପଣମାନଙ୍କୁ ସବୁବେଳେ ଆପଣଙ୍କ ସାଙ୍ଗେ ଆମେ ଅଛୁ, ଆପଣମାନେ କଲେ ଆମେ ବହୁତ
ସେ ଯୋଉ କହୁଥିଲେ ଯେ ସମସ୍ୟାର ସମାଧାନ ହେଉଛି, ଗୋଟେ ଆଶାର କିରଣ ଜାଗୃତ କରୁଛନ୍ତି ମିରର ଅଫ୍ ମାଲକାନଗିରି କି କାହିଁକି ମାନେ ସମସ୍ତଙ୍କ ପାଖରେ ମୋବାଇଲ ରହିଛି, ମୋବାଇଲ ପ୍ଲାଟଫର୍ମ ଫଟୋ ଉଠେଇଲେ, ସମସ୍ୟାକୁ ଛାଡ଼ିଲେ ମିରର ଅଫ୍ ମାଲକାନଗିରିରେ, ତାପରେ ସେଇ ମିରର ଅଫ୍ ମାଲକାନଗିରି ଗ୍ରୁପର ଯେଉଁ ସଦସ୍ୟ ଅଛନ୍ତି, ସେ କନସର୍ନ ଡିପାର୍ଟମେଣ୍ଟକୁ ଜଣାଉଛନ୍ତି, ସେ ଅଫିସରକୁ ଜଣାଉଛନ୍ତି, ତାପରେ ତାର ସମାଧାନର ବାଟ କଢ଼ାଯାଉଛି। ତ ମାଲକାନଗିରିରେ ଆଜି ଗୋଟେ ତାଙ୍କର ଯେଉଁ ଜିଲ୍ଲା ସ୍ତରୀୟ ଗୋଟେ ବୈଠକ ଡକାଯାଇଥିଲା। ଏଇଠି ତାଙ୍କର କୋଣ ଅନୁକୋଣରୁ ସମସ୍ତ ସଦସ୍ୟ ଆସିଥିଲେ ଆଉ ଏଠି ଗୋଟେ ଚର୍ଚ୍ଚା କରିଥିଲେ କିପରି ଆଗାମୀ ଦିନରେ ଯେତିକି ବି ସମସ୍ୟା ରହୁଛି ମାଲକାନଗିରିରେ, ତାର ସମାଧାନର ବାଟ କାଢ଼ିବେ ଆଉ ତା ସମାଧାନ କରିବା ପାଇଁ ସେ ଚେଷ୍ଟା କରିବେ। ମାଲକାନଗିରିରୁ କ୍ୟାମେରା ପର୍ସନ ପିଣ୍ଟୁ କୁମାର ସହ ଈଶ୍ୱର ଆଦାଙ୍କି, ଆଦର୍ଶ ନ୍ୟୁଜ୍।